ରାସ ପୂର୍ଣ୍ଣିମାରେ ଭାଗବତ ମେଳଣ ଦେଖିବାକୁ ମିଳୁଛି ଗାଁ ଗହଳିରେ। କଟକ ଜିଲ୍ଲା ସାଲେପୁର ବ୍ଲକ ଧର୍ମାଗତପୁର ଦେଖିବାକୁ ମିଳିଛି ଭାଗବତ ମେଳଣ। ଭାଗବତ ଗାଦିକୁ ବିଭାନରେ କାନ୍ଧେଇ ବାଜା ବାଣ ଓ ଘଣ୍ଟ କୀର୍ତ୍ତନରେ ପଟୁଆର କରି ଗାଁ ଠାକୁରାଣୀଙ୍କ ଯାତ୍ରା ପଡ଼ିଆକୁ ଅଣାଯାଇଥିଲା। ସେଠାରେ ଭାଗବତ ପାଠ, ହରିନାମ ସଂକୀର୍ତ୍ତନ କରାଯାଇ କାଠି ବଳିତାରେ ଆଳତି, ବିଶେଷ କରି କଞ୍ଚା କାଦୁଅ ମାଟିହାଣ୍ଡିରେ ଠାକୁରଙ୍କୁ ଭୋଗ ଲଗାଯାଇଥିଲା। ବିଭାନମାନଙ୍କରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପୂଜା ପାଇବା ସହ ଓଡ଼ିଆ ସଂସ୍କୃତି ଓ ମହାନ ଗ୍ରନ୍ଥ ଭାଗବତ ରଖାଯାଇ ପୂଜା କରାଯାଇଥାଏ। ସମ୍ମୁଖରେ ଜଗନ୍ନାଥ ବଳଭଦ୍ରଙ୍କ ମୁଖାମାନ ସ୍ଥାପନ କରାଯାଇ ବିଭାନଗୁଡ଼ିକ ସୁସଜ୍ଜିତ କରି ଗ୍ରାମ ପରିକ୍ରମା କରାଯାଇଥାଏ। ଏହା କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇ ଅଷ୍ଟମୀ ପର୍ଯ୍ୟନ୍ତ ସାଲେପୁରର ଆରମ୍ଭ ହୋଇ ମାହାଙ୍ଗାରେ ଶେଷ ହୋଇଥାଏ।
କୁଳମଣି ପଣ୍ଡା। ଆଉ ଠାକୁରଙ୍କର ଏହିପରି ଲାଗିଛି, ଆମ ପରମ୍ପରା ଲାଗିଛି। ଠାକୁରଙ୍କ କେତେ ବର୍ଷରୁ ଏମିତି ଲାଗିଛି ଆମେ ବି କହିପାରିବୁନୁ। ଆମର ସେ କଥା ଜନ୍ମ ବି ନାହିଁ। ଆଉ ଆମ ବାପା ବି କରି ଆସୁଥିଲେ, ଭୋଗ ଲଗେଇ ଆସୁଥିଲେ, ଆମେ ବି ଭୋଗ ଲଗାଉଛୁ। ମାଟି ହାଣ୍ଡିରେ ଭୋଗ ଦିଆଯାଏ ଆଉ ଉଖୁଡ଼ା ଲଡ଼ୁ ଯାହା ବି ଯଥାଶକ୍ତି ସମ୍ଭବ ଆଉ ଦିଆଯାଏ ଭୋଗ।
ମୁଁ ପ୍ରୀତିରଞ୍ଜନ ମହାନ୍ତି, ଏ ଧର୍ମାପୁର ଗାଁର ଗ୍ରାମବାସୀ ଏବଂ ସରପଞ୍ଚଙ୍କ ପ୍ରତିନିଧି। ଏ ମେଲଣ ପ୍ରାୟ ସାଲେପୁର ବ୍ଲକ ଆଉ ମାହାଙ୍ଗା ବ୍ଲକ ଭିତରେ ଧର୍ମାବତପୁର ମେଲଣ ସର୍ବପ୍ରଥମ ମେଲଣ। ଏଠୁ ମେଲଣ ଆରମ୍ଭ ହେଲା ପରେ ଅଲଗା ସବୁଆଡ଼େ ମେଲଣ ହୁଏ। ଏଇ ଯେଉଁ ମେଲଣ ହୁଏ, ଏଠି ପ୍ରାୟ ଗାଦି ଯେଉଁମାନେ ଆସନ୍ତି, ସବୁ ଦୂର ଦୂର ଗାଁରୁ ଗାଦି ଆସନ୍ତି। ଗାଁରେ ସବୁ ଭୋଗ ଖାଇସାରିଲା ପରେ ଏଠି ଆସି ଗାଦି ବସନ୍ତି। ଗାଦି ବସିଲା ପରେ ଆମର ପୂର୍ଣ୍ଣମୀ ଦିନ ପ୍ରଥମ ଯାତ୍ରା ହୁଏ ଏବଂ ଦ୍ୱିତୀୟ ଦିନ କନ୍ଦଳ ଏବଂ ଧାରୁଅର ଗାଦି ଆସନ୍ତି, ସେଦିନ ମଧ୍ୟ ଯାତ୍ରା ହୁଏ।
ମୋ ନାଁ ମାୟାଧର ଓଝା। ମୋ ଗାଁ ତା ଦେହରେ ଠାକୁର ଅଛନ୍ତି ମହାପୁରୁଷ, ପଞ୍ଚ ମହାପୁରୁଷଙ୍କର ସମସ୍ତ ପୋଥି ଆଉ ବିଭିନ୍ନ ପ୍ରକାରର ପୋଥି, ଆଉ ଅଚ୍ୟୁତ, ଅରକ୍ଷିତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଏମାନଙ୍କର ହାତ ଲିଖିତ ପୋଥି ସବୁ ସମସ୍ତ ଜିନିଷ ରହିଛି। ଆଉ ସୁନ୍ଦର ପାଇଁ ଜଗନ୍ନାଥଙ୍କ ମୁଖା ଆଗରେ ଦିଆଯାଇଛି।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।